ଘରେ ପିଲା ମାଇପ ଥାଉ ତ ସିଆଡେ ଯାଇକି ଭୁବନେଶ୍ୱରରେ ଗୋଟେ ମାଇପ ବନେଇଛି, କଥା ବୁଝୁଛି।
उठाइए ना, उठाइए ना।
ହ୍ୟାଲୋ।
ହଁ।
ହଁ ନା ଗିଆ? ବାଡି ପଶା ଆଜି ଘରକୁ ଆସେ ତ ହଁ ଗିଆ ଛଡୁ।
ନାଇଁ ନାଇଁ, ଯାଉ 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 ଯାଉ।
କୋଉଠି ମରଉଛି କିରେ ଯୋଗଣିଖିଆ? ଆଜି ବାଡି ପଶା ତୋ ଘରକୁ ଆସେ, ଯଦି ତୋ ଖାଇରେ ବିଷ ମିଶେଇକି ନ ଦେଇଛି ତାହେଲେ ମୋ ନାଁ ବି ମିଲିନି। ଯୋଗନିଖିଆ, ଯଦି ତୁ ମୋ ଛୁଆର ବାପା ନ ହେଇଥାନ୍ତୁ ତାହେଲେ ତୋ ଗାଣ୍ଡିରେ ଲଙ୍କା ଗୁଣ୍ଡ ମାରି ଦେଇଥାନ୍ତି। ହେଇଠି ଅନେଇଲୁ, ଖାଲି ମୋ ଇଜ୍ଜତ ଆଉ ମୋ ଛୁଆ ମୁହଁକୁ ଦେଖିକି ଯୋଗନିଖିଆ ମୁଁ ତତେ କିଛି କହିପାରୁନି। ହରେ ଯୋଗନିଖିଆ, ତୋର ଏତେ କୁଣ୍ଡେଇ ହଉଥିଲା ନାଇଁ? ଏଠି ପିଲା ଛୁଆ ମାଇପ ସବୁ ଛାଡି ଦେଇକି ସେଠି ଭୁବନେଶ୍ୱରରେ ଯାଇକି ଆଉ ଗୋଟେ ମାଇପ ବନେଇଛି। ସିଏ ପୁଣି ଆସି ମୋ ଦାଣ୍ଡ ଦୁଆର ମୁହଁରେ ବସିଲାଣି ଯୋଗନିଖିଆ।
ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଟିକେ ଦୁର୍ବଳ ହେଇ ପଡିଲି ଆଉ।
ଆହା, କଣ କହିଲ ତ? ଆରେ ବାଡି ପଶା, ଯଦି ତୁ ଦୁର୍ବଳ ହେଇଯାଉଥିଲୁ ମତେ କହିଲୁନି, ମୁଁ ଟିକେ ଭିଟାମିନ ଦେଇଦେଇ। ବାଡି ପଶା କହିଲା ନା କଣ ମୁଁ ଦୁର୍ବଳ ହେଇଯାଉଥିଲି। ଆଚ୍ଛା ମତେ କହିଲୁ, ତାର ଏମିତି କଣ ଓହଳି ପଡିଥିଲା ଯେ ଦେଖିକି ତୁ ଦୁର୍ବଳ ହେଇଯାଉଥିଲୁ?
ମତେ କାହିଁକି ଦୋଷ ଦଉଛୁ? ମତେ ସିଏ ଟିକେ ଦେଖେଇ ଦେଲା, ମୁଁ ତାର ଦେଖିକି ଟିକେ ଦୁର୍ବଳ ହେଇଗଲି।